ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ଆମେ କଲିକତାର ଏକ ପ୍ରସିଦ୍ଧ ମିଠା ପ୍ରସ୍ତୁତ କରିବା। ଏହା ଓଡ଼ିଶା ମିଠାଠାରୁ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆକୁ ଆମେ ଏମିତି ଲଗାତାର ଚଲାଇବା, ଯେମିତି ତା ଉପରେ ସର ନ ବାନ୍ଧିଯିବ। ମୁଁ କିଛି ଭିନେଗାର ନେଇଛି। କ୍ଷୀର ଭଲକି ଗରମ ହୋଇ ସାରିଲା ପରେ ଆମେ ୟାକୁ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଚଲାଇ ନେବା। ଯଦି କ୍ଷୀର ନ ଫାଟେ, ଆପଣ ପଛରେ ଆଉ କିଛି ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଆଉ ଟିକେ ଭିନେଗାର ୟୁଜ୍ କରିବି। ଭିନେଗାର ୟୁଜ୍ କରିସାରିଲା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ କ୍ଷୀରକୁ ଲଗାତାର ଗୋଳାଇବା। ଇଏ ଧୀରେ ଧୀରେ କରିକି ଛିଣ୍ଡିବାକୁ ଆରମ୍ଭ କଲାଣି। କ୍ଷୀର ଭଲ ଭାବରେ ଛିଣ୍ଡି ସାରିଛି, ତା ଦେହରୁ ପାଣି ଏବଂ ଛେନା ଅଲଗା ହୋଇସାରିଛି। ମୁଁ ଏଠି ଗୋଟେ ଷ୍ଟିଲ୍ର ଜାଗା ନେଉଛି। ସୂତାର ସଫା କପଡ଼ାକୁ ତାପରେ ପକାଇ ନେବା ଏବଂ ଛେନାକୁ ତା ଭିତରେ ଅଜାଡ଼ି ନେବା। ଏଠି ମୁଁ ସବୁତକ ଛେନା ଓଜାଡ଼ି ସାରିଛି। ଏବେ ୟାକୁ କାଢ଼ି ନେବା ଏବଂ ଏ ପାଣିକୁ ଆପଣ ଚାହିଁଲେ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ରୁଟି ହେଉ, ପରଟା ହେଉ, ତା ସହିତ ଚକୁଡ଼ି ପାରିବେ। ଛାଣିକି ରଖିଥିବା ଛେନାକୁ ଆଉ ଥରେ ଆମେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ହାତରେ ପ୍ରେସ୍ କରି କରି ତା ଭିତରେ ଥିବା ଏକ୍ସଟ୍ରା ପାଣିକୁ ଆମେ କାଢ଼ି ନେବା। ଯେହେତୁ ଛେନାକୁ ଆମେ ହାତରେ ଚକୁଡ଼ିବା, ଆମେ ହାତକୁ ପ୍ରଥମେ ଭଲ ଭାବରେ କ୍ଲିନ୍ କରିନେବା। ଏବେ ହାତରେ ୟାକୁ ଭଲ ଭାବରେ ମ୍ୟାସ୍ କରିନେବା, ଯେମିତି ଗୁଳା କଲେ କ୍ରସ୍ ରହୁନଥିବ। ଏବେ ଗୋଟିଏ କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ମିକ୍ସ କରି ୟାକୁ ଚକଡ଼ି ନେବା। ଏବେ ମୁଁ ଭଲ ଭାବରେ ୟାକୁ ଚକଟି ସାରିଛି। ଆପଣଙ୍କୁ ଯେଡ଼ିକି ବଡ଼ ଗୁଳା ଦରକାର, ଆପଣ ସେମିତି କରିପାରିବେ।
ମୁଁ ଏଥିରୁ କିଛି ନେଇ ହାତରେ, ଦୁଇ ହାତରେ ପ୍ରେସ୍ କରି କରି ଆକୁ ଭଲକି ଚିକଣ କରିକି ଗୋଲ କରିନେବେ। ମୁଁ ଏ ସବୁତକକୁ ଗୁଳା କରିସାରିଛି। ଗୋଟେ ପ୍ୟାନ୍ ନେଇଛି, ଆକୁ ଭଲକି ଗରମ କରିନେବା। ଆପଣ ଯେକୌଣସି କପ୍କୁ ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ନେଇପାରିବେ। ମୁଁ ଏଠି ଗୋଟେ କପ୍ ନେଇଛି, ସେଥିରେ 3 କପ୍ ପାଣି ଆଡ଼୍ କରୁଛି। ଏଠି ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ ନ କରି ପୋଦିନାର ପତ୍ରକୁ ଟିକେ ଗରମ ପାଣିରେ ପକାଇ ଗ୍ରାଇଣ୍ଡିଙ୍ଗ କରି ୟୁଜ୍ କରିଛି, ଯାହାଦ୍ୱାରା ଭଲ ଟେଷ୍ଟ ମଧ୍ୟ ଆସିଥାଏ, ଭଲ କଲର୍ ମଧ୍ୟ ଆସିଥାଏ। ମୁଁ ଏଠି ଦୁଇଟା ଗୁଜୁରାତିକୁ ଭଲ ଭାବରେ କୁଟି ନେଇଛି, ତାକୁ ପକାଇ ନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଯେଉଁ କପ୍ରେ 3 କପ୍ ପାଣି ଆଡ଼୍ କରିଥିଲି, ସେଇ କପ୍ରେ ଗୋଟେ କପ୍ ମୁଁ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯଦି ଚିନି ଅଧିକ ଦରକାର, ଆପଣ ସେ ଜାଗାରେ 1.5 କପ୍ ଚିନି ଆଡ଼୍ କରିପାରିବେ। ଚିନି ଭଲକି ଫୁଟିଗଲା ପରେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରା କରିକି ରଖିଛି, ତାକୁ ପକାଇ ନେବା। ଶିରା ଭଲ ଭାବରେ ଫୁଟିଗଲା ପରେ ଆମେ କରିକି ରଖିଥିବା ଛେନାର ଗୋଳାକୁ ଏଥିରେ ପକାଇବା। ମନେ ରଖନ୍ତୁ, ଶିରା ଭଲ ଭାବରେ ଗରମ ହୋଇ ଫୁଟୁଥିବା ଦରକାର, ନହେଲେ ସେ ଗୁଳା ଗୁଡ଼ିକ ଫାଟିଯିବ। ତାକୁ 10 ମିନିଟ୍ ପୁରା କଭର୍ କରିକି ଆମେ ଫୁଟାଇ ନେବା। 10 ମିନିଟ୍ ପରେ ଦେଖନ୍ତୁ, 10 ମିନିଟ୍ ପରେ ମିଠାର ସାଇଜ୍ 2 ଗୁଣା ହୋଇସାରିଛି। ଆମେ ଆଉ କିଛି ସମୟ ଆକୁ ଫୁଟିବାକୁ ଏମିତି ଛାଡ଼ିଦେବା। ଏଠି ଦେଖନ୍ତୁ, ମିଠା କେତେ ନରମ ଏବଂ ଜୁସି ହୋଇଛି। ଏହାର ସ୍ୱାଦ ଟିକେ ଟିକେ ମିଠା ଆଉ ଟିକେ ଟିକେ ରାଗ ଲାଗିଥାଏ। ଆକୁ ଖାଇବାକୁ ବହୁତ ଭଲ ଲାଗିଥାଏ, ବହୁତ ଚଟପଟା ଲାଗିଥାଏ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।